ବନ ବିଭାଗ ଅଧିକାରୀଙ୍କ ବେନିୟମ କାର୍ଯ୍ଯକଳାପ। ମନରେଗା ଯୋଜନାରେ ଠିକ୍ କାମ ଚାଲିଛି, ମୁଁ ବାଇଟ୍ ଦେବିନି, ମେସିନରେ କାମ ହେଉଛି ବୋଲି କିଏ କହିଲା? ମୁଁ କୌଣସି ଶିଶୁମାନଙ୍କୁ କାମରେ ଲଗେଇନି ବୋଲି ନିଜ ତରଫରୁ ସଫେଇ ଦେଇ ପ୍ରକୃତ ଘଟଣା ନେଇ ଗଣମାଧ୍ୟମକୁ କହିବାକୁ ସାହସ ଜୁଟେଇ ନପାରି ଟାଉଟରି କରି ପ୍ରତିକ୍ରିୟା ଦେଇପାରିଲେନି ଜଙ୍ଗଲ ଅଧିକାରୀ।
ଆପଣଙ୍କୁ ମାନେ ଏଇଠି କୁହୁଡ଼ି ରେଞ୍ଜରେ ଏକା।
ନାଇଁ।
ସାର୍ ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ବିଭାଗ ତରଫରୁ ଏନ୍ଆର୍ଜି କାମ ଚାଲିଛି। ତ ଏନ୍ଆର୍ଜି କାମରେ ଜେସିବି ଲାଗିଛି, ଆଉ ଜେସିବି ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଅଷ୍ଟମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି, ପିଲାମାନେ କାମ କରୁଛନ୍ତି। ତ ନିୟମ ରହିଛି ଏନ୍ଆର୍ଜି କାମ କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ କାମ କରିବେ। ହେଲେ ପରିପ୍ରେକ୍ଷୀରେ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲ ପିଲା, ସେମାନଙ୍କୁ ଲଗେଇକି ଆପଣ କେଉଁ ନିୟମରେ ଆପଣ କାମ କରୁଛନ୍ତି, ଏଥିରେ କିଛି କହିବେ?
ଶୁଣନ୍ତୁ, ସେଇଟା ଆମର ରେଞ୍ଜ ଅଫିସର ବାଇଟ୍ ଦେବେ, ଆପଣ ରେଞ୍ଜ ଅଫିସରକୁ ମାଗନ୍ତୁ।
ନା ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଡରେ ଅଛନ୍ତି, ଫିଲ୍ଡର ଅଧିକାରୀ ହିସାବରେ ଆପଣଙ୍କୁ ଆମେ ପଚାରୁଛୁ।
ନାଇଁ, ସେ ଜିନିଷ ଦେଖିଦେବି, ଛୋଟ ଲେବର ଅଛନ୍ତି ନା ବଡ଼ ଲେବର ଅଛନ୍ତି।
ଆପଣଙ୍କ ପ୍ରତିକ୍ରିୟା ଯାହା ବି ସାର୍। ନା, ଆମେ ଦେଖିଲୁ ସାର୍, ଫିଲ୍ଡକୁ ଆମେ ଯାଇଥିଲୁ, ସେଠି ଛୋଟ ଛୁଆମାନେ କାମ କରୁଛନ୍ତି। ଗୋଟେ ଷଷ୍ଠ ଶ୍ରେଣୀ ପିଲା ଗୋଟେ ପଢୁଛି, ଷଷ୍ଠ ଶ୍ରେଣୀ ପଢୁଛି।
ସେଠି କ୍ୟାମେରା ନଜରରେ ବି ଆସିଛନ୍ତି ସେ ଛୋଟ ପିଲା।
ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ବନଖଣ୍ଡ ଅଧୀନ ଡଙ୍ଗରିଗୁଡ଼ା କୁହୁଡ଼ିରେ ହେଉଥିବା ଜଙ୍ଗଲ ପରିସୀମାରେ ମନରେଗା ଯୋଜନାର ସୀମା ସରହଦ କାର୍ଯ୍ୟର ମନମୁଖୀ କାର୍ଯ୍ଯକଳାପ। ସରକାର ବର୍ତ୍ତମାନ କରୋନା ଦାଉରୁ ରୋଜଗାର ହରାଇଥିବା ଗାଁର କୁଲି ମଜୁରିଆଙ୍କ ରୋଜଗାର ପାଇଁ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମ ଯୋଗାଇ ଦେଉଥିବା ବେଳେ ମାଲଗାଁ କୁହୁଡ଼ି ରେଞ୍ଜର ବନାଧିକାରୀ ଶ୍ରମିକ ବଦଳରେ ନୀତି ନିୟମକୁ ବେଖାତିର କରି ମନଇଚ୍ଛା ଜେସିବି ମେସିନ୍ ଲଗାଇ ସରହଦ ନାଳ ଖୋଳାଇ ଉକ୍ତ ନାଳର ମାଟି ପଥର ବୋହି ସଜାଡ଼ି ହୁଡ଼ା କାମ କରିବାରେ ନିୟୋଜନ କରିଛନ୍ତି କଅଁଳ 13-14 ବର୍ଷ ବୟସର ସ୍କୁଲ ପଢ଼ା ପୁଅ ଝିଅଙ୍କୁ।
ମାଲଗାଁ, ତମର ବୟସ କେତେ? 14 ବର୍ଷ। ତମେ ଏତେ କେମିତି କାମ କରୁଛ? ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛ? ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ ଏନର୍ଜି କାମ ଏଇଟା? କେତେ ଦିନ ହେଲା କାମ କରୁଛ? ଦେଖ, ତମେ ତ ବୟସରେ କମ୍, 14 ବର୍ଷ। ତମେ ତ 14 ବର୍ଷର ଝିଅ ଗୋଟେ କାମ କରିବା କଥା ନିସେ। ଏନର୍ଜି ସରକାରୀ ହିସାବରେ କୌଣସି ଇଏ ସରକାରୀ କାମ କରିବାଟା ନିସେ। ତମକେ ଏଇଟା କାମ କରିବା ଲାଗି କେନ୍ ଡାକଲା ଏଇଟା? ଟିକେ ପାଟି କର ଟିକେ। କେନ୍ ଡାକଲା? ଫରେଷ୍ଟର। କେମିତି ଫରେଷ୍ଟର? ଦଲବାଡ଼ା, ଦଲବାଡ଼ା ମାଲଗାଁ। ମାମା ବାପା ତମକେ କାମ କରବା ଲାଗି ପଠେଇଲା କି? ତମକେ ଫରେଷ୍ଟର ଡାକଲା କାସର ନାନୀ? କେତେ କାମ କରୁଛ ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟ ନେ।
କେତେ ଟଙ୍କା ଦଉଛେ?
କେତେ ଟଙ୍କା ଦିଆଯାଉଛି ଭାଇ? 260 ଟଙ୍କା।
କେତେ ଦିନ ହେଲା କାମ
କେତେ ଦିନ ହେଲା କାମ କରୁଛ? 15 ଦିନ ହେଲା।
ଯୋଉ ତୋର ତ ଏଇଟା କାମ କର ବୟସ ନେଇ, ସେଠି ସ୍କୁଲ ଯିବାର କାଁ କାମ କରୁଛୁ?
ବାବୁ, ତମର ବୟସ କେତେ ଏବେ? ପଢୁଛ?
କେତେ ବୟସ କେତେ?
କେତେ ପଢୁଛ? ଅଷ୍ଟମ ଶ୍ରେଣୀ ପଢୁଛ?
କେତେ ହେଇଛି?
13 ବର୍ଷ ବୟସରେ ତମେ ସ୍କୁଲ ପାଠ ଛାଡ଼ିକରି ତମେ ଇଏ ଏନର୍ଜି କାମ କରୁଛ?
କିଏ କହିଲା ଏଟା ଡାକିଲେ କାମ କରିବା ଲାଗି?
ତମକେ କାମ କରବା ଲାଗି କିଏ କହିଲା ତମକେ? ତମକେ କେନ୍ ଡାକଲା ବୋଲছে କାମ କରବା ଲାଗି? ଫରେଷ୍ଟର।
ତେବେ ସରକାର ନରେଗା ଆକ୍ଟ 2005 ଅନୁଯାୟୀ ଗ୍ରାମାଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମରେ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଜବ୍ କାର୍ଡ଼ଧାରୀ ହିଁ କାମ କରିବାର ନିୟମ ରହିଥିଲେ ହେଁ ମାଲଗାଁ ରେଞ୍ଜର ବନାଧିକାରୀ ମନମୁଖୀ ଜେସିବି ଓ ଛୋଟ ଛୋଟ କଅଁଳ ଶିଶୁଙ୍କୁ ଲଗାଇ କାମ କରିବା କେତେ ଦୂର ଯଥାର୍ଥ? ତେବେ ଏଥିନେଇ ଝରିଗାଁ ବନାଞ୍ଚଳ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଥିବା ବେଳେ ରେଞ୍ଜର ସିଧାସଳଖ ମନା କରିଦେଇଥିଲେ। ତେବେ ମେସିନ୍ ଲଗାଇ ଜବ୍ କାର୍ଡ଼ରେ ବିଲ୍ କରି ଜବ୍ କାର୍ଡ଼ଧାରୀଙ୍କୁ କିଛି ଟଙ୍କା ଦେଇ ସଲାସୁତୁରାରେ ସରକାରଙ୍କ ଉନ୍ନୟନ ପାଣ୍ଠିରୁ ବିଭାଗୀୟ ଅଧିକାରୀଙ୍କ ହରିଲୁଟ୍ କରିବା ଏହା ନିୟମ ତ କେତେ ଗ୍ରହଣୀୟ? ଏଥିନେଇ ପ୍ରଶାସନର ମନମୁଖୀ କାର୍ଯ୍ଯକଳାପର କାରନାମା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବରଙ୍ଗପୁର ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।